ଦେଖନ୍ତୁ friends, CT second selection list ଆସିଯାଇଛି। ଆପଣମାନେ କେମିତି ନିଜ ମୋବାଇଲରେ CT second selection list download କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଫାଷ୍ଟ ଆପଣ ଗୁଗଲକୁ ଯାଇ samsodisha.gov.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆପଣଙ୍କ ପାଖରେ ଗୋଟିଏ ନୂଆ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ଆପଣ ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଟିଚର ଏଜୁକେସନ୍ ଆଣ୍ଡ SCERT। ଆପଣ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ନ୍ୟୁ ପେଜ୍ ଓପେନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖନ୍ତୁ friends, provisional second selection cut off mark for BHED, DELED BIET Telugu ଖ୍ରୀଷ୍ଟିଆନମାନଙ୍କର second selection list ଆସିଯାଇଛି। ଆପଣମାନେ ତା ଉପରେ କ୍ଲିକ୍ କରି ଆପଣମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, provisional second selection list for DELED Christian ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ସେମିତି provisional second selection list for DELED Telugu ପିଲାମାନଙ୍କର ମଧ୍ୟ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ DELED Telugu ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଡାଉନଲୋଡ଼୍ କରିବି। ଫ୍ରେଣ୍ଡସ୍, ଆପଣ DELED Telugu ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏଠି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଡାଉନଲୋଡ଼୍ ହେଇଯାଇଛି। ଆପଣ ସେମିତି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ।